2012 ପରେ ଆମର ଉମରକୋଟ ବ୍ଲକବାସୀଙ୍କର ଏତେ ସୌଭାଗ୍ୟ ଯେ 12 ବର୍ଷ ପରେ ଆଜି ବ୍ଲକ ସ୍ତରୀୟ ମଣ୍ଡେଇ ଉତ୍ସବ ହେଉଛି। ଆମେ ବି ବହୁତ ଖୁସି। ଯାଉ ନୂତନ ସରକାର ଆଇଲେ, ଆମକୁ ଗୋଟେ ମଣ୍ଡେଇ ଉତ୍ସବର ଗୋଟେ ଆମ ଯେଉଁ କଳା ଆମ ନବରଙ୍ଗପୁର ଜିଲ୍ଲାରେ ଲୁକାୟିତ ଅଛି, ତାକୁ ଉତ୍ସାହିତ କରିବା ପାଇଁ ଯେଉଁ ଆଜି ମଣ୍ଡେଇ ପ୍ରୋଗ୍ରାମ ହେଇଥିଲା, ସେ ମଣ୍ଡେଇ ପ୍ରୋଗ୍ରାମ ପାଇଁ ଆଜକୁ 10 ଦିନ ପୂର୍ବେ ପ୍ରସ୍ତୁତି ବୈଠକ ବି ହେଇଥିଲା। ପ୍ରସ୍ତୁତି ବୈଠକରେ ସମସ୍ତ କାର୍ଯ୍ୟକ୍ରମର କମିଟି ବି କରାହେଲା। କମିଟି ଖାଲି ନାଁ ମାତ୍ରକୁ କଲେ। ଆଜି ମଣ୍ଡେଇର ଆଜି ଡେଟ୍ କରାହେଲା, ସମସ୍ତଙ୍କ କଥାବାର୍ତ୍ତା ନେଇକି ଆଜି ମଣ୍ଡେଇର ଡେଟ୍ ବି କରାହେଲା। ଆଜି ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଥିଲା ଯେ ପେଣ୍ଡରାଣୀ ମନ୍ଦିରରେ ଆମେ ଗଲୁ, ପେଣ୍ଡରାଣୀ ମନ୍ଦିରରେ ଗଲାବେଳକୁ ଆମକୁ ଆମ ସରପଞ୍ଚ ସମିତି ମାନେ ଗୋଟେ ସାଇଡ଼ରେ ଥିଲୁ। କିଏ ବି ଆମକୁ କିଛି ନିମନ୍ତ୍ରଣ କରିନାହାନ୍ତି, ଡାକି ବି ନାହାନ୍ତି। ଆମକୁ ପୁରା ମାନେ ଏଇଭଳିଆ କରି ରଖିଲେ ଯେ ଆମେ ସରପଞ୍ଚ ସମିତି ଆମେ କିଏ ନୁହଁ। ଆମର ଉମରକୋଟ ବ୍ଲକର ଯେଉଁ ସରକାରୀ ବିଡ଼ିଓ ଏବଂ ଏଇ ଯିଏ ଅଛନ୍ତି, ତାଙ୍କ ମନ ଇଚ୍ଛାରେ କାର୍ଯ୍ୟକଳାପ କରୁଛନ୍ତି। ମାତ୍ର ଲୋକଙ୍କଠୁ ପଇସା ନେଇଛନ୍ତି। ପିଡ଼ିଏସ୍ରୁ ପ୍ରତି ପଞ୍ଚାୟତରୁ 15,000 ଟଙ୍କା ଲେଖି ନେଇଛନ୍ତି। ଲୋକଙ୍କ ଦ୍ୱାରା ଆଦାୟ ହେଇଛି। ଲୋକଙ୍କ ଦ୍ୱାରା ମାନେ ଗ୍ରାସ ରୁଟ୍ରୁ ପଞ୍ଚାୟତ ସମିତି ହିଁ ସବୁକିଛି କରୁଛନ୍ତି। ପଞ୍ଚାୟତ ସମିତି ଲୋକ ବି ଆଣିଛନ୍ତି। ସବୁ ଆଣିଲା ପରେ ପଞ୍ଚାୟତର ସରପଞ୍ଚ ସମିତିକୁ ମାନେ ପୁରା ଲଜ୍ଜାଜନକ ଭଳିଆ ଆଜି ବ୍ୟବହାର ଦେଖାଇଛନ୍ତି। ତାଙ୍କେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ସେ ପାଇଁ ଏଇଭଳିଆ ପାଇଁ ଆମକୁ ନିଜକୁ ଖରାପ ଲାଗିଲା। ସେ ପାଇଁ ଆମେ ଆଜି ମଣ୍ଡେଇକୁ ବର୍ଜନ କଲୁ। ବୈଠକ ମଣ୍ଡେଇ ପ୍ରୋଗ୍ରାମରେ ଆମେ ଗଲୁ ନାହିଁ।
ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ବିଷୟ, କାରଣ ଏହା କରିବାକୁ ଉଚିତ ନଥିଲା ଯେ ଆମର ବ୍ଲକ ପ୍ରଶାସନ ଯାହା ବି ଆରେଞ୍ଜ କରିବା କଥା, ସେମାନଙ୍କୁ ଦେବା କଥା, ଯେତିକି ପ୍ରେଷ୍ଟିଜ ଦେବା କଥା, କାହିଁକି ପ୍ରାୟୋରିଟି ଦେଇ ଦେବା କଥା। ସେମାନେ ଗୋଟେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କୁ ତ କେବେ ବି ଅବହେଳା କରାଯାଇପାରିବ ନାହିଁ। ଯାହା ବି ହେଇଛି ଭୁଲ ହେଇଛି ଏବଂ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ବିଷୟ। ତେଣୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, କିଏ ବି ହଉ, କେବେ ମଧ୍ୟ ଏ ଅବହେଳା କରିବେ ନାହିଁ ବୋଲି ମୋର ଆଶା ଅଛି। ନିଶ୍ଚିତ ଭାବରେ ଏହା ମଧ୍ୟ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ, କାରଣ ଆମ ସମସ୍ତଙ୍କୁ ନେଇକରି ମଣ୍ଡେଇ କରୁଛୁ। ସମସ୍ତଙ୍କ ଭିତରେ ଏକତା ରହିବ, ସମସ୍ତଙ୍କ ଭାଇଚାରା ରହିବ, ସମସ୍ତେ ଇନଭଲ୍ଭ ହେବା ବୋଲି କରାଯାଉଛି। ସରପଞ୍ଚ ସମିତି ମେମ୍ବର ତ ମୁଖ୍ୟ, ସେମାନେ ଗୋଟେ ପଞ୍ଚାୟତ ସମିତିର କିମ୍ବା ଆମର ୱାର୍ଡ କାଉନସିଲର ହେଉଛନ୍ତି ମ୍ୟୁନିସିପାଲିଟିର ମୁଖ୍ୟ। ସେମାନଙ୍କୁ ଯଦି ନେଇକରି ଆମେ କରିବା ନାହିଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ସଫଳ ହେବ ନାହିଁ। ତେଣୁ କ'ଣ ପାଇଁ ହେଲା ଏଇଟା ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟିଙ୍କୁ ଆମେ ନିଶ୍ଚିତ ଭାବରେ ପଚାରିବୁ। ଏଇଟା ଗୋଟେ ଭଲ ହେଲା ନାହିଁ, ଯାହା ବି ହେଲା ଭଲ ହେଲା ନାହିଁ, କାରଣ ସେମାନେ ଇନଭଲ୍ଭ ରହିବା କଥା, ସେମାନଙ୍କର ଦ୍ୱାରା ହିଁ ହେବା କଥା। ଯେହେତୁ ସେମାନେ ହେଉଛନ୍ତି ପ୍ରତିନିଧି, ସେମାନେ ସମସ୍ତ ଜନସାଧାରଣଙ୍କ ପ୍ରତିନିଧି, ବ୍ଲକ ସ୍ତରୀୟ ହଉ, ମ୍ୟୁନିସିପାଲିଟି ହଉ। ତେଣୁ ଏହା ନ ହେବା ଦ୍ୱାରା ଆମର ଭିତରେ ନିଜକୁ ମଧ୍ୟ ଦୁଃଖ ଲାଗୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ମଣ୍ଡେଇ ଗୋଟେ ଆମର ସାଂସ୍କୃତିକ ପରମ୍ପରା ଏବଂ ଆମର ଐତିହ୍ୟକୁ ନବରଙ୍ଗପୁର ଜିଲ୍ଲାର କିଭଳି ଭାବରେ ବଜାୟ ରଖିବା ଏବଂ ଯେଉଁ ଲୁଚି ଯାଉଥିବା ସବୁ ପରମ୍ପରାକୁ ତାକୁ ଆଗକୁ ଆଣିବା ପାଇଁ ମଣ୍ଡେଇ ଉତ୍ସବ ପାଳନ କରାଯାଏ। ଦୀର୍ଘ 24 ବର୍ଷ ଧରିକିରି, 22 ବର୍ଷ ଧରିକିରି ମଣ୍ଡେଇ ବର୍ତ୍ତମାନ ଯେଉଁ ଚାଲିଛି, ମଣ୍ଡେଇ ମାଧ୍ୟମରେ ଆମେ ସମସ୍ତଙ୍କ ଭିତରେ ଗୋଟେ ଏକତା ଆସେ, ଭାଇଚାରା ଆସେ। ତା ସହିତ ଆମେ ବ୍ଲକ ସ୍ତରୀୟ କଲୁ ଏ ବର୍ଷ ଏବଂ ମ୍ୟୁନିସିପାଲିଟି ସ୍ତରୀୟ ଯେହେତୁ କଲୁ, ପ୍ରତ୍ୟେକ ମ୍ୟୁନିସିପାଲିଟି ବ୍ଲକରେ ପାଳନ କଲେ ସେ ଅଞ୍ଚଳର ଦେବାଦେବୀ ସହିତ ଆମର ସମସ୍ତ ପ୍ରକାର କିଭଳି ଭାବରେ ତାଙ୍କେ ପରିସ୍ଥିତି ଅଛି ଦେଖିବା ସହ ଆଗାମୀ ଦିନରେ ତାକୁ ବିକଶିତ କରିବା ଏବଂ ଆଗକୁ ଆଣିବା ପାଇଁ ଏଇ ମଣ୍ଡେଇ କରାଯାଏ। କାରଣ ଏ ମଣ୍ଡେଇ ସାଧାରଣତଃ ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରତିନିଧି ଏବଂ ଜନସାଧାରଣ ମଧ୍ୟରେ ସମ୍ପର୍କ ରଖିବା ପାଇଁ।
ନିଶ୍ଚୟ, ଯେଉଁ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ବ୍ଲକ ପ୍ରଶାସନ ସାମ୍ବାଦିକ ଭାଇମାନଙ୍କୁ ଅବହେଳିତ କରିଛନ୍ତି, ଅଣଦେଖା କରିଛନ୍ତି, ଏଭଳି ହେବା କଥା ନୁହଁ। ଯଦି ସେମିତି କିଛି ଭୁଲ ହେଇଛି, ଆଗାମୀ ଦିନରେ ସେମାନେ କେମିତି ସେଭଳି ଭୁଲ କରିବେ ନାହିଁ, ସମସ୍ତଙ୍କ ସସମ୍ମାନ ଦେଇକି କେମିତି ପ୍ରତିଟି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବେ ଏବଂ ଏଥିପାଇଁ ଆଉ ନିଜ ଭିତରେ କେମିତି ଭାଇଚାରା ହେବ। ଆଉ ଇଏ ଯେହେତୁ ଆମ ସମସ୍ତଙ୍କର ଇଏ ପର୍ବ, ଇଏ ମଣ୍ଡେଇ, ତେଣୁ ଏ ମଣ୍ଡେଇକୁ ଆମେ ଆସନ୍ତୁ, ଆମେ ସମସ୍ତେ ମିଶିକି ପାଳନ କରିବା। ମଣ୍ଡେଇ ହେଉଛି ଆମ ଅଞ୍ଚଳର ଏକ ସାଂସ୍କୃତିକ ପର୍ବ। ଆଉ ଏ ମଣ୍ଡେଇ ଅବସରରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଏହାଦ୍ୱାରା ଇଏ ଆମର ଯେଉଁ ଲୋକ କଳା ରହିଛି, ଲୋକ ନୃତ୍ୟ, ଲୋକ ନାଚ, ଲୋକ ଗୀତ, ଇଏ ସବୁ ଯାହା ବି ରହିଛି, ତାକୁ ଆମେ କେମିତି ବଜାୟ ରଖିବା, ଉଜ୍ଜୀବିତ କରିକିନା ରଖିବା, ଇଏ ହେଉଛି ମୁଖ୍ୟ କାରଣ। ଏବଂ ମଣ୍ଡେଇ ମାଧ୍ୟମରେ କେବଳ ମଣ୍ଡେଇ ଯେ ଆମେ ସମସ୍ତେ ଇଏ କେବଳ ମିଳନର ପର୍ବ ନୁହଁ, ମଣ୍ଡେଇ ହେଉଛି ସାଂସ୍କୃତିକ ଏବଂ ସାମାଜିକ ଅର୍ଥନୈତିକ ବିକାଶର ବି ଏକ ପର୍ବ। ତେଣୁ ଏଭଳି ପର୍ବ ଆମର ପ୍ରତି ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳନ କରାଯାଏ। ନବରଙ୍ଗପୁର ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ତେଣୁ ଏଇ ଜିଲ୍ଲାରେ ମଣ୍ଡେଇ ମହା ଆଡ଼ମ୍ବରରେ ପାଳନ ହୁଏ ଏବଂ ଏଥିରେ ଅନେକ କଳାକାର, ଅନେକ ଲୋକ କଳା, ଆରମ୍ଭ କରି ବିଭିନ୍ନ କଳା କ୍ଷେତ୍ର ଯେଉଁ ଲୁକାୟିତ ପ୍ରତିଭା ବି ରହିଛି, ତାଙ୍କର ଉନ୍ମେଷିତ ହୁଏ। ତ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ମଣ୍ଡେଇ। ତେଣୁ ଏ ମଣ୍ଡେଇକୁ ଆସନ୍ତୁ ଆମେ ସମସ୍ତେ ମିଶିକି ମା ଆଡ଼ମ୍ବରରେ ପାଳନ କରିବା। ଯେହେତୁ ଏ ମଣ୍ଡେଇ ମାଧ୍ୟମରେ ଆମ ଭିତରେ ଭାଇଚାରା ବି ସୃଷ୍ଟି ହୁଏ, ଆମର ମିଳନ ହୁଏ। ତେଣୁ ଇଏ ମହାନ ପର୍ବକୁ ଆମେ ସବୁଦିନ କେମିତି ଉଜ୍ଜୀବିତ କରି ରଖିବା, ସେଥିପାଇଁ ଆମେ ସମସ୍ତେ।